Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Episode number 229.
କିଏ ଗାଳି ଦଉଛି ତ କିଛି ନ କହି ଚୁପ୍ ହେଇଯାଅ। କିଏ ଅପମାନିତ କରୁଛି ତ କିଛି ନ ଭାବି ନୀରବ ରହିଯାଅ। ଆମ ନୀରବତାର ଶକ୍ତି ହିଁ ସେମାନଙ୍କୁ ହରେଇଦବ, ଚିତ୍ପଟାଙ୍ଗ କରି ତଳେ ପକେଇଦବ ସେମାନଙ୍କ ତୋଡ଼କୁ, ଥଣ୍ଡା କରିଦବ ଉତ୍ତ୍ୟକ୍ତ ଲୋକର ଗରମ ମନକୁ, ତତଲା ଗର୍ଜନକୁ। ହଁ, ମାରାତ୍ମକ ନକାରାତ୍ମକ ଚିନ୍ତାଧାରାକୁ ଧୂଳିସାତ କରିଦେଇପାରେ ନୀରବତା ନିମିଷକରେ। ମନ ଭିତରେ ଶାନ୍ତିର ଅପୂର୍ବ ଶିହରଣ ସୃଷ୍ଟି କରିଦେଇପାରେ। ନୀରବ ରହିଗଲେ ରାଗ ବି ନୀରବିଯିବ ଆପଣା ଛାଏଁ। ଖମ୍ବ ଭଳି ଦମ୍ଭ ଧରି ଟିକିଏ ମୌନ ରହିଲେ ଭୟଙ୍କର ଝଡ଼ ବି କୁଆଡ଼େ ଉଭେଇଯାଏ। ଏସବୁ କଥା ଏବେ ମୁଁ ମନରୁ ଫାନ୍ଦିକି ଲେଖୁନି। କାଲି ମୋର ଜଣେ ଫେସବୁକ୍ ଫ୍ରେଣ୍ଡ ଲେଖାଟି ପୋଷ୍ଟ କରିଥିବାର ଦେଖିଲି। ଲେଖାଟି ମୋତେ ଏତେ ଭଲ ଲାଗିଲା ଯେ ଥରେ ପଢୁ ପଢୁ ମନେ ରହିଗଲା। ଆଉ ମୋ ହାତ ଆପେ ଆପେ କମେଣ୍ଟରେ ଲେଖିଦେଲା, 100% true. Silence is a source of great strength. ଆଜିକାଲି ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ପାଟିତୁଣ୍ଡ ହେବା ପଛରେ କାରଣଟି ହେଲା କେହି ଚୁପ୍ ରହିବାକୁ ପ୍ରସ୍ତୁତ ନୁହେଁ। ସିଏ କହିଲା ତ ମୁଁ କହିବି, ସିଏ ପଦେ ଶୁଣେଇଲେ ତ ମୁଁ 10 ପଦ ଶୁଣେଇବି। ଏମିତି ଟକରା ଟକରି ଭିତରେ ଆମେ ଗତି କରୁଛେ। କେହି ତୁ ହେଇଯିବାକୁ ରାଜି ନୁହଁ, ଯାହାଫଳରେ ଆରମ୍ଭ ହେଉଛି ମତାନ୍ତର, ମନାନ୍ତର, ଶେଷରେ ଛାଡ଼ପତ୍ର। ସ୍ୱାମୀ ସ୍ତ୍ରୀ ଭିତରେ ଏହା ଯେ ସୀମିତ ତାହା ନୁହେଁ, ଭାଇ ଭାଇ ଭିତରେ, ଯା ଯା ଭିତରେ, ସାଙ୍ଗ ସାଙ୍ଗ ଭିତରେ ଏଇ ସମସ୍ୟା ଦେଖାଦେଇଛି। ମୋ ଲେଖାକୁ ପଢି ମୋ ଡାଏରୀ କହିଲାଣି, ଏଇ ତୁ ଭାଷଣ ଦେଲା ପରି କଣ ଗୁଡେ ଲେଖି ଯାଉଛୁ ମ? ମତେ ତ ଲାଗୁଛି ତୁ ଯେମିତି ଏଥିରେ ରିସର୍ଚ୍ଚ କରିଛୁ। ତୋ ଜୀବନରେ ଏମିତି ଅନେକ ଘଟଣା ଘଟି ଯାଇଛି ନା କଣ? ହଁ ଡାଏରୀ, ତୁ ଠିକ କହିଛୁ। ଘଟଣା ଦୁର୍ଘଟଣାକୁ ନେଇ ତ ଜୀବନ। ଜୀବନର ଚଲା ବାଟରେ ଚାଲୁ ଚାଲୁ ଅନେକ କିଛି ତ ଶିଖିବାକୁ ମିଳିଥାଏ। ସବୁଦିନ ଅମିତ ଘରୁ ବ୍ୟାଙ୍କକୁ ଯିବା ପାଇଁ ରେଡି ହେଲା ବେଳେ ମୁଁ ତାଙ୍କ ପାଖେ ପାଖେ ଥାଏ। କୋଉ ବାରେ କୋଉ ରଙ୍ଗର ଡ୍ରେସ୍ ପିନ୍ଧିବେ ଆଲମାରିରୁ କାଢ଼ିକି ମୁଁ ତାଙ୍କୁ ଦିଏ। କୋଉଦିନ ଯଦି ଭୁଲରେ ତାଙ୍କ ଗଞ୍ଜି ଚଡ଼ି ଦେଇ ନ ପାରିଲି, ସେ ଅଙ୍କିତର ଗଞ୍ଜିକୁ ପିନ୍ଧିଦେବା କଥା ପିନ୍ଧିଦେବେ, ଆଉ ଟାଇଟ୍ ହେବାରୁ ପାଟି କରି ମତେ ଡାକ ପକେଇବେ। ମୁଁ ଆସିକି ତାଙ୍କୁ ତାଙ୍କ ଗଞ୍ଜି ଦେବା ପରେ ଯାଇ ସେ ପିନ୍ଧିବେ। ମୋ ଉପରେ ଏମିତି ସେ ନିର୍ଭର କରିଯାଇଛନ୍ତି ଯେ ସେ କଥା ନ କହିବା ଭଲ। ସତ କହିବାକୁ ଗଲେ ମତେ ବି ଏଥିରେ ଆନନ୍ଦ ମିଳେ। ଦିନେ ଯଦି ଭୁଲରେ ସେ ମତେ ନ ଡାକନ୍ତି, ମନଟା ମୋର ଛଟପଟ ଲାଗେ, ଆଉ ରହିପାରେନି। ବଳେ ଯାଇ ତାଙ୍କ ପାଖରେ ହାଜର ହେଇଯାଏ। ଉପରେ ପଡ଼ି ତାଙ୍କୁ ସବୁ ଜିନିଷ ଖଞ୍ଜିଦିଏ। କାଲି କଣ ହେଇଛି ନା, ଅମିତ ବ୍ୟାଙ୍କ ବାହାରିଲା ବେଳକୁ ବାପା ମତେ ତାଙ୍କ ରୁମକୁ ଡାକିଦେଲେ। କଣ କଣ ଆଇଟମ ସବୁ ରୋଷେଇ କରୁଛି ବୋଲି ପଚାରିଲେ। ମୁଁ ତାଙ୍କ ସାଙ୍ଗରେ ଗପିବା ଭିତରେ ଭୁଲି ଯାଇଥିଲି ଯେ ଅମିତ ବ୍ୟାଙ୍କ ଯିବାକୁ ରେଡି ହେଉଛନ୍ତି। ସେ ତାଙ୍କର ଗଞ୍ଜି ନ ପାଇ ମତେ ପାଟି କରି କୁଆଡେ ଡାକିଲେ। ଟିଭିଟା ବାଜୁଥିବାରୁ ମୁଁ ବି ଶୁଣିପାରିନଥିଲି। କିଛି ସମୟ ପରେ ଶେଫାଳି ଆସି କହିଲା, ଭାଉଜ, ଭାଇ ତମକୁ କେତେ ଡାକିଲେଣି, ରାଗି ଯାଇ ସେ ବ୍ୟାଙ୍କ ଯିବାକୁ ବାହାରିଲେଣି। ମୁଁ ତରବରରେ ଅମିତଙ୍କ ପାଖକୁ ଗଲି। ସେ ମତେ ଦେଖିଦେଇ ରାଗରେ ପଞ୍ଚମ ହେଇଗଲେ। ମୁହଁକୁ ଯାହା ଆସିଲା କହିଦେଇ ଗଲେ। ଖାଇଲେନି କି ପିଇଲେନି। ସେମିତି ବିନା ଗଞ୍ଜିରେ ଟି ସାର୍ଟଟା ପିନ୍ଧିଦେଇ ବ୍ୟାଙ୍କକୁ ଚାଲିଗଲେ। ଅମିତଙ୍କ କଥାଗୁଡାକ ମତେ ଭାରି ବାଧିଲା। ଥପ୍ ଥପ୍ ହେଇ ମୋ ଆଖିରୁ ଦି ଟୋପା ଲୁହ ଝରି ପଡ଼ିଲା। ମୁହଁ ଖୋଲି ନ କାନ୍ଦିଲେ ବି ଆତ୍ମା ମୋର ଘୁମୁରି ଉଠିଲା। କାଲି ଅମିତ ମତେ ଗାଳି ଦେଲେ ବୋଲି ଯେତିକି ଖରାପ ଲାଗିଲା, ବେଶୀ ବାଧିଲା ସେ କାଲି ନ ଖାଇ ବ୍ୟାଙ୍କ ଚାଲିଗଲେ ବୋଲି। ବୋଉ ମତେ କହିଲେ, ତୋର ଯେତେ କାମ ଥାଉ ପଛେକେ, ଆଗ ଅମିତ କଥା ବୁଝିବୁ। ଗୋଟାଏ ପିଲାର ବାପ ସିନା ହେଲାଣି, ହେଲେ ଏବେ ବି ସେ ନିହାତି ଛୋଟ ପିଲା। ଅଙ୍କିତ ମଜାରେ ମଜାରେ କହିଲା, ମା, ବାବା ଯଦି ଛୋଟ ପିଲା ତାହେଲେ ମୁଁ କଣ? ମୁଁ କଣ ବଡ ଲୋକ କି? ବାପା ଆସି କହିଲେ,
ତୁ ହେଲୁ ମୋ ବାପା, ମୋ ଜେଜେ ବାପା।
ଅଙ୍କିତ ହସି ଦେଇ କହିଲା, ମୁଁ ଯଦି ତମ ବାପା, ତମେ କେମିତି ମୋ ନାଁ ଧରିକି ଡାକୁଛ? ପୁଅ କଣ ବାବାଙ୍କ ନାଁ ଧରି ଡାକେ କି? ବାପା ହସି ଦେଇ ମତେ କହିଲେ,
ବୁଢିଆ, ତୋ ପୁଅକୁ ପାରି ହବନି। ସିଏ ତ ସ୍କୁଲରେ ମାଷ୍ଟ୍ରେଙ୍କୁ ବି ପାଣି ପିଆଉଥିବରେ।
ବାପା ସ୍କୁଲ ବିଷୟରେ କହିବାରୁ ମୋର ମନେ ପଡ଼ିଗଲା ଅଙ୍କିତର ସ୍କୁଲ ଯିବାର ବେଳ ହେଇଗଲାଣି। ତରବରରେ ତାକୁ ରେଡି କରେଇ ଦେଇ ଗାଡ଼ିରେ ବସେଇ ଚାଲିଲି ତା ସ୍କୁଲକୁ। ଗଲାବେଳେ ଅଙ୍କିତ କହିଲା, ମାମା, ତମେ ବାବାଙ୍କୁ କହିଲନି ଜେଜେ ତମକୁ ଡାକିବାରୁ ତାଙ୍କ ପାଖକୁ ଯାଇଥିଲ, ତମର ଭୁଲ ନଥାଇ ତମକୁ ବାବା ଗାଳି ଦେଲେ। ମୁଁ କହିଲି, ବଡ଼ମାନେ ଆମକୁ ଭଲରେ ମନ୍ଦରେ କହିବେନି ତ ଆଉ କିଏ କହିବ? ଗୁରୁଜନଙ୍କୁ କଣ ଓଲଟେଇକି କହନ୍ତି? ଅଙ୍କିତ କହିଲା, ଆମ କ୍ଲାସର ଧୁନା ଦୁଷ୍ଟ ହେଲାରୁ ମିସ୍ ତାକୁ ପନିଶମେଣ୍ଟ ଦିଅନ୍ତି। ମିସ୍ କିଛି କହିଲେ ସେ ବି ମିସ୍କୁ କହେ, ଆଉ ଆହୁରି ମାଡ଼ ଖାଏ। ମୁଁ କହିଲି, ବାବା, ଭୁଲରେ ବଡ଼ ଲୋକଙ୍କ ମୁହଁରେ ଜବାବ ଦବୁନି, ଯିଏ ଯାହା କହିବେ ଚୁପ୍ ହେଇଯିବୁ। ଅଙ୍କିତ କହିଲା, ମାମା, ସେଇଥିପାଇଁ କଣ ମହାତ୍ମା ଗାନ୍ଧୀଙ୍କ ତିନୋଟି ମାଙ୍କଡ଼ରୁ ଗୋଟେ ମାଙ୍କଡ଼ ପାଟି ଚୁପ୍ କରିଥାଏ? ମୁଁ କହିଲି, କାରଣ ଯଦିଓ ଏକ୍ଜାକ୍ଟଲି ଏଇଆ ନୁହଁ, ତଥାପି ପାଖାପାଖି ଠିକ୍। ଆଖି, ପାଟି, କାନ ବନ୍ଦ କରିଥିବା ଗାନ୍ଧିଜୀଙ୍କ ତିନୋଟି ମାଙ୍କଡ଼ ମୂର୍ତ୍ତିରୁ ଆମେ କଣ ଶିଖୁଛେ? ଖରାପ କାମ ଦେଖିବାନି, ଖରାପ କଥା କହିବାନି କି ଖରାପ କଥା ଶୁଣିବାନି। ମନେ ରହିଲା ନା ପୁଣି ଭୁଲିଯିବୁ? କାଲି ଅଙ୍କିତକୁ ସ୍କୁଲରେ ଛାଡ଼ିଦେଇ ଆସିବା ପରେ ଆରମ୍ଭ କରିଦେଲି ଦିନ ପାଇଁ ରୋଷେଇ। ରୋଷେଇ ଅଧା କରିଛି, ମୋ ମୋବାଇଲ ରିଙ୍ଗ ହେବାର ମୋତେ ଶୁଣାଗଲା। ଭାବିଲି ଅମିତ ମୋ ଉପରେ ରାଗି ବ୍ୟାଙ୍କ ସିନା ଚାଲିଗଲେ, ହୁଏତ ପରେ ସେ ତାଙ୍କର ଭୁଲ ବୁଝିପାରିଲେ ଆଉ ସେଇଥିପାଇଁ ମୋ ପାଖକୁ ଏବେ ରିଙ୍ଗ କରୁଛନ୍ତି। ଏମିତି କିଛି ଆଶା କରି ମୁଁ କିଚେନରୁ ଗଲି ଆମ ବେଡରୁମକୁ। ଦେଖିଲି ମୋ ମୋବାଇଲ ରିଙ୍ଗ ହଉନି, ରିଙ୍ଗ ହଉଛି ଡ୍ରଇଂ ରୁମରେ ଥୁଆ ହେଇଥିବା ବାପାଙ୍କ ମୋବାଇଲ। ବାପାଙ୍କ ମୋବାଇଲଟା ନେଇ ତାଙ୍କୁ ଦେଇ ଆସିଲି। ଇଚ୍ଛା ହେଲା ଅମିତଙ୍କ ପାଖକୁ ଟିକେ ଫୋନ କରିବାକୁ। ମୋବାଇଲ ଉଠେଇ ଦେଖିଲି ଅମିତ ସରି ଲେଖି ଗୋଟେ ସ୍ୟାଡ୍ ଇମୋଜି ମୋ ପାଖକୁ ହ୍ୱାଟ୍ସଆପ୍ କରିଛନ୍ତି। ଏହା ଦେଖିଦେଲା ପରେ ଦୁଇ ଟୋପା ଲୁହ ଝରେଇ ଦେଇଥିବା ମୋର ସେଇ ଦୁଇ ଆଖି ଖୁସିରେ ଚମକି ଉଠିଲେ। ଓଠରେ ମୋର ଫୁଟି ଉଠିଲା ଚେନାଏ ହସ। ସବୁ ଦୁଃଖ କଷ୍ଟ କୁଆଡ଼େ ଉଭେଇଗଲା। ଆନନ୍ଦରେ ଅମିତଙ୍କ ପାଖକୁ ଫୋନ କଲି। ସେ କହିଲେ,
ରୋଷେଇ ବୋଧେ ସରିନଥିବ, ସରିଲେ ମତେ ଫୋନ କରିବ, ମୁଁ ଗଲେ ସାଙ୍ଗ ହେଇକି ଖାଇବା।
ମୁଁ କହିଲି, ବିନା ଦୋଷରେ ତ ମତେ ମାର୍ଗଶିର ମାସ ଗୁରୁବାରଟାରେ ଗାଳି ଦେଲ। ଆଜି ଯାଏ କେବେ କଣ ମୁଁ ତମକୁ ନେଗ୍ଲେକ୍ଟ କରିଛି? ତମେ ବ୍ୟାଙ୍କ ବାହାରିଲା ବେଳକୁ ବାପା ମତେ ନ ଡାକନ୍ତି କି ମୁଁ ନ ଯାଏ। ତମେ କିଛି ବୁଝିଲନି, ବହେ ମତେ ଗାଳି ଦେଇଗଲ। ତମେ ଟିକେ ଚିନ୍ତା ବି କଲନି ଯେ ଆରପଟ ଘରେ କୁନି ଅଛି, ସେ ବି ଶୁଣିବ। ତମେ ମତେ ମାର କି ଗାଳି ଦିଅ, ମୋର କିଛି କହିବାର ନାହିଁ, ହେଲେ ଅନ୍ୟମାନେ ଯେମିତି ନ ଜାଣନ୍ତୁ। ଏସବୁ କଥା ଜାଣିଲେ ଘରେ ଆମର ଆଉ ଇଜ୍ଜତ ରହିବ? କୁନି କହିବନି ନାନୀ ମତେ ଉପଦେଶ ଦଉଥିଲେ, ହେଲେ ନିଜେ ଭାଇଙ୍କ ଠାରୁ ଗାଳି ଖାଉଛନ୍ତି। ତମେ କଣ ଚାହଁ ତମ ସ୍ତ୍ରୀକୁ ସମସ୍ତେ ହୀନ ଦୃଷ୍ଟିରେ ଦେଖନ୍ତୁ, ମୋ କଥାକୁ ହସରେ ଉଡାନ୍ତୁ? ମୋର ସବୁ କଥା ଶୁଣି ଅମିତ କହିଲେ,
ପ୍ଲିଜ, I am sorry, ଏ ଭୁଲ ଆଉ କେବେ ବି ହବନି।
ମୁଁ ହସିଦେଇ କହିଲି, ବ୍ୟାଙ୍କରେ ବସି ଏତେ ଆଉ ସରି ସରି କୁହନି, ଯିଏ ଶୁଣିବ ଖରାପ ଭାବିବ। କାଲି ମୁଁ ଡାଏରୀ ଲେଖି ସାରି ଉଠୁଛି, ବୋଉ ଆସି ମତେ କହିଲେ,
ଆଲୋ ଅମିତ ଆସିଲାଣି, ତା ପାଇଁ ଖାଇବାକୁ ବାଢ଼େ।
ମୁଁ ଡେରି ନକରି ତରବରରେ ଚାଲିଲି କିଚେନକୁ। ଆମ ଦୁଇ ଜଣଙ୍କର ଖାଦ୍ୟ ଗରମ କଲି। ଅମିତ ଡ୍ରେସ୍ ଚେଞ୍ଜ ନ କରି ମୋ ପାଖକୁ ଚାଲି ଆସିଲେ। ମୁଁ ଛାଣିଥିବା ପାମ୍ପଡ଼ ଖଣ୍ଡେ ପାଟିରେ ପକେଇ ଦେଇ କହିଲେ,
ଆମ ବ୍ୟାଙ୍କର ସତ୍ୟଜିତ ବାବୁ ତାଙ୍କ ଫ୍ୟାମିଲିକୁ ନେଇ ଶିରିଡି ଯାଉଛନ୍ତି। ଆଚ୍ଛା, ଆମେ ଯିବା? କହିବ ଯଦି ତାଙ୍କୁ ଆମ ପାଇଁ ଟିକେଟ ବୁକ୍ କରିବାକୁ କହିବି।
ଅମିତ ବ୍ୟାଙ୍କରୁ ଆସୁ ଆସୁ କାହିଁକି ବୁଲିଯିବା କଥା ମତେ ଶୁଣାଉଛନ୍ତି ମୁଁ ବୁଝିଗଲି। ଭାବିଲି ସ୍ତ୍ରୀ ରାଗିଥିଲେ କେମିତି ଖୁସି କରାଯାଏ, ସେ ବିଦ୍ୟା ସ୍ୱାମୀମାନଙ୍କୁ ବେଶ ଜଣା। ଏଇଆ ଭାବି ମୁଁ ଟିକେ ହସିଦେଲାରୁ ଅମିତ କହିଲେ,
ତମେ ଯାହା ଭାବିକି ହସିଲ, ମୁଁ ସେଥିପାଇଁ ତମକୁ ବୁଲିଯିବା ପାଇଁ ପ୍ରପୋଜାଲ ଦଉନି ମ। ବହୁତ ଦିନ ହେଲାଣି ଆମେ କୁଆଡେ ଯାଇନେ ତ, ସେଇଥିପାଇଁ କହିଲି। ତା ଛଡା ମୁଁ ମାନସିକ କରିଥିଲି ମୋର ପୁଣି ଏଇ ଟାଉନକୁ ଟ୍ରାନ୍ସଫର ହେଲେ ଶିରିଡି ଯିବି ବୋଲି। ସାଇବାବା ମୋ କଥା ରଖିଛନ୍ତି ଯେତେବେଳେ, ଆମେ ତାଙ୍କ ପାଖକୁ ଯିବାନି କେମିତି?
ମୁଁ ଦୁଇ ଜଣଙ୍କର ଖାଦ୍ୟ ଡାଇନିଂ ଟେବୁଲ ଉପରେ ନେଇ ରଖିଲି। ଆମେ ଖାଇ ବସିବା ବେଳେ କହିଲି, ଆମେ କଣ ତିନି ଜଣ ଖାଲି ଶିରିଡି ଯିବା? ଅସିତ, କୁନି, ବାପା, ବୋଉ ଆଉ ଶେଫାଳିକୁ ସାଙ୍ଗରେ ନେବାନି? ତମେ ଗୋଟେ କାମ କର, ସତ୍ୟଜିତ ବାବୁଙ୍କୁ କୁହ ସେ ତାଙ୍କର ଫ୍ୟାମିଲି ନେଇକି ଯାଆନ୍ତୁ। ଆମେ ଯଦି ହବ ନୂଆ ବର୍ଷ ବେଳକୁ ସମସ୍ତେ ସାଙ୍ଗ ହେଇ ଶିରିଡି ଯିବା। ମୋ କଥା ଶୁଣି ଅମିତ ମଜାରେ ମତେ କହିଲେ,
ତମର ଏତେ ସବୁ ବୁଦ୍ଧି କୋଉଠୁ ଆସୁଛି କେଜାଣି, ମୋର ତ କାହିଁ ଆସୁନି।
ମୁଁ ବି ମଜାରେ ତାଙ୍କୁ କହିଲି, ଟିକେ ଟିକେ କଥାରେ ରାଗି ପଞ୍ଚମ ହେଇଯାଉନ, ବୁଦ୍ଧି ଏକ୍ସପ୍ରେସ ଟ୍ରେନ ପରି ମାଡି ଆସିବ। କାଲି ଉପରଓଳି ମୁଁ ଅଙ୍କିତକୁ ସ୍କୁଲରୁ ଆଣି ଖୁଆଇ ଦଉଛି। ଆମ ଘର ପାଖରେ କିଏ କଳି ଝଗଡ଼ା କରୁଥିବାର ଶୁଣାଗଲା। ମୁଁ ପୁଅକୁ ଖୁଆଇ ଦେଇ ସାରି ବାଲକନିକୁ ଗଲି। ବୋଉ ଆଉ ଶେଫାଳି ବାଲକନିରେ ଆଗରୁ ଠିଆ ହେଇ କଳି ଦେଖୁଥିଲେ। ମୁଁ ତାଙ୍କ ପାଖକୁ ଯାଇ ଦେଖିଲି ଆମ ଘର ସାମ୍ନାରେ ଯୋଉ ବାରିକ ବାବୁ ଆଉ ସାହୁ ବାବୁ ରହୁଛନ୍ତି, ସେମାନଙ୍କ ମିସେସ୍ ମାନଙ୍କ ଭିତରେ ଝଗଡ଼ା ଲାଗିଛି। ଅତି କଦର୍ଯ୍ୟ ଭାଷାରେ ପରସ୍ପର ପରସ୍ପରକୁ ଗାଳି ଦଉଛନ୍ତି।
ମୁଁ ପ୍ରଥମେ ବିଶ୍ୱାସ କରିପାରିଲିନି ଯେ ବାରିକ ବାବୁ ଆଉ ସାହୁବାବୁଙ୍କ ମିସେସ୍ ସ୍ମାର୍ଟ ସିଟିରେ ରହି ବି ଅନସିଭିଲାଇଜଡଙ୍କ ପରି ବ୍ୟବହାର ଦେଖାଉଛନ୍ତି। ଦୁହେଁ ସବୁବେଳେ କହି ହୁଅନ୍ତି ଅଫିସରଙ୍କ ସ୍ତ୍ରୀ ବୋଲି, ହେଲେ କାଲି କାମରେ ଦେଖେଇଦେଲେ ସେମାନେ କୋଉ ପ୍ରକାରର ସ୍ତ୍ରୀ। ଘଟଣାଟା କଣ ଜାଣିବା ପାଇଁ ମୁଁ ବୋଉଙ୍କୁ ପଚାରିବାରୁ ବୋଉ କହିଲେ, ଆଲୋ କିଛି କଥା ନାହିଁ ମ, ବାରିକ ବାବୁଙ୍କ ସ୍ତ୍ରୀ 2 ଦିନ ତଳେ ଗାଧେଇଥିଲା ଆଉ ତା ଅଛୁଆଁ କନାପଟାକୁ ଛାତ ଉପରେ ଶୁଖେଇଥିଲା। ପବନରେ କେମିତି ସେ କନା ଉଡ଼ି ସାହୁବାବୁଙ୍କ ଅଗଣାରେ ପଡ଼ିଲା। ସାହୁବାବୁଙ୍କ ସ୍ତ୍ରୀ ଏଇଥିପାଇଁ କହିବାରୁ ବାରିକ ବାବୁଙ୍କ ସ୍ତ୍ରୀ ନିଜ ଭୁଲ ମାନିଯିବ କଣ, ବରଂ ଝଗଡ଼ା କରୁଛି। କେହି କାହା ପାଖରେ ମୁଣ୍ଡ ନୁଆଇବାକୁ ରାଜି ନୁହଁ। ଜଣେ କେହି ଚୁପ୍ ରହିଗଲେ କଣ ହୁଅନ୍ତାନି? ଲାଜ ସରମ ଭୁଲି ସାମାନ୍ୟ ଅଛୁଆଁ କପଡ଼ାକୁ ନେଇ ସମସ୍ତଙ୍କ ଆଗରେ ଝଗଡ଼ା କରୁଛନ୍ତି। ଛି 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 ଛି, ଏଗୁଡ଼ାଙ୍କୁ ଦେଖିଲେ କିଏ କହିବ ଏମାନେ ଅଫିସରଙ୍କ ସ୍ତ୍ରୀ, ପାଠୋଇ ବୋହୂ। ମୁଁ କହିଲି, ପାଠ ପଢିଦେଲେ ଯେ ଜଣେ ସଂସ୍କାରୀ ହେଇଯିବ ସେମିତି କିଛି ମାନେ ନାହିଁ ବୋଉ। ଗାଁ ଗଣ୍ଡାରେ ବହୁତ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ପାଠ ବେଶୀ ପଢି ନାହାନ୍ତି, ହେଲେ ସେମାନେ ପାଠୋଇଙ୍କ ଠାରୁ କୌଣସି ଗୁଣରେ ବି କମ୍ ନୁହନ୍ତି, ଯାହାଙ୍କୁ କୁହନ୍ତି ଖାଣ୍ଟି ଓଡ଼ିଆଣୀ ଆଉ ସୁଗୃହିଣୀ। ଆଜି ସକାଳେ ମୁଁ ଚା କରି ବାପା ବୋଉଙ୍କୁ ଦେଇସାରିବା ପରେ ମୋର ଆଉ କୁନିର ଚା ନେଇ ତା ରୁମକୁ ଗଲି। ସେ ଫୋନରେ କାହା ସାଙ୍ଗରେ ରାଗିକି କଥାବାର୍ତ୍ତା ହେଉଥିଲା। ମଝିରେ ମଝିରେ ତା ପାଟିରୁ ଭେରି ହାର୍ସ ୱାର୍ଡ ସବୁ ବାହାରି ଆସୁଥିଲା। ମୁଁ ଶୁଣି କାବା ହେଇଗଲି। ଭାବିଲି, କୁନି ପୁଣି ଏମିତି ୱାର୍ଡସ୍ ବାହାର ଲୋକଙ୍କୁ କହିପାରେ? ମତେ ରୁମରେ ଠିଆ ହେଇଥିବାର ଦେଖି କୁନି ଫୋନ କରିବା ବନ୍ଦ କଲା। ବେଡ୍ ଉପରେ ବସି ପଡ଼ି ରାଗରେ ଖାଲି ଫଁ ଫଁ ହଉଥିଲା। ମୁଁ ତା ହାତକୁ ଚା କପ୍ଟା ବଢ଼େଇ ଦେଇ କହିଲି, କୁନି, ତୁ ସକାଳୁ ସକାଳୁ କାହାକୁ ଏମିତି ଗାଳି ଦଉଛୁ? ପ୍ରେଗନେନ୍ସି ପିରିୟଡରେ ଏମିତି ରାଗିବା କଣ ତୋର ଠିକ୍? କୁନି ପାଣି ବୋତଲରୁ ଦି ଢୋକ ପାଣି ପିଇ ଦେଇ କହିଲା, କେମିତି ରାଗିବେନି କହିଲ ନାନୀ? ତମକୁ ଅଯଥାରେ ଜଣେ ଦୋଷୀ କରେଇବ, ଗାଳି ଦେବ, ତମେ କଣ ଚୁପ୍ ହେଇ ରହିପାରିବ? ମୋଟେ ନୁହଁ। ମୁଁ କହିଲି, କିଏ ତତେ ଦୋଷୀ କରେଇଲା? କିଏ ତତେ ଗାଳି ଦେଲା? କୁନି କହିଲା, ଆମ ସ୍କୁଲର ମଞ୍ଜୁଳା ମ୍ୟାଡମ। କ୍ଲାସରେ ସିଏ ପିଲାଙ୍କୁ ପାଠ ନ ପଢେଇ ସ୍ୱେଟର ବୁଣୁଛନ୍ତି ବୋଲି କୁଆଡେ ମୁଁ ଯାଇ ଡିଆଇଙ୍କୁ କହିଛି। କାହାଠୁ ଏକଥା ଶୁଣିଦେଇ ମତେ ଫୋନ କରି ସେ ଗାଳି ଦଉଛନ୍ତି। ମୁଁ ଯେତେ କହିଲେ ବି ମୋ କଥାକୁ ଶୁଣିବାକୁ ନାରାଜ। ମୁଁ କହିଲି, କୁନି, ସେ ଯଦି ସକାଳୁ ସକାଳୁ ଫୋନ କରି ରାଗରେ ତତେ କଣ କିଛି କହିଲେ, ତୁ ଚୁପ୍ ରହିଯାଇ ତାଙ୍କର ସବୁ କଥାକୁ ଶୁଣିଥାନ୍ତୁ। ସ୍କୁଲକୁ ଗଲା ପରେ ଧୀରେ ସୁସ୍ଥେ ତାଙ୍କୁ ବୁଝେଇ ଦେଇଥାନ୍ତୁ ଯେ ତୁ ଏ କାମ କରିନୁ ବୋଲି। ଯଦି ସେ ପୁଣି ତତେ ଦୋଷାରୋପ କରିଥାନ୍ତେ, ତୁ କହିଛୁ ବୋଲି ତାଙ୍କଠାରୁ ପ୍ରମାଣ ମାଗିଥାନ୍ତୁ। ମନକୁ ଶାନ୍ତ ରଖି ମିଠା କଥା କହି ତାଙ୍କୁ ବୁଝେଇ ଦେଇଥିଲେ ସେ କଣ ଅସଲ କଥାଟା ଜାଣିପାରିନଥାନ୍ତେ? ତୁ କିନ୍ତୁ ଏପରି ନ କରି ତାଙ୍କ ପରି ବରାବରି ହେଲୁ। କ୍ଷତି ତୋର ହେଲା ନା ତାଙ୍କର ହେଲା? ତୁ ଯଦି ଏମିତି ଟେନସନ ହେଇ ଦୁଇ ଚାରିଥର ଝଗଡ଼ା କରିବୁ, ତାହେଲେ ବ୍ଲଡ ପ୍ରେସର ହାଇ ହେବାଟା ସାରା। ତୋ ଦେହ ଖରାପ ହେଲେ କିଏ ଆସି ତୋ ପିଠିରେ ପଡିବ? ନିଜ କେୟାର ଯଦି ତୁ ନିଜେ ନ ନବୁ, ତାହେଲେ ତୁ ତ ହଇରାଣ ହବୁ ହବୁ, ଆମମାନଙ୍କୁ ବି ହଇରାଣ କରିବୁ। ଶୁଣୁ, ତୁ ମତେ ଖରାପ ଭାବ ପଛକେ, ହେଲେ ମୁଁ କହିବି ତୋର ଏମିତି ସେ ମ୍ୟାଡମକୁ କହିବାର ନଥିଲା। ସେ ଆଉ ତୋ ଭିତରେ କଣ ଫରକ ରହିଲା? ମୋର ସବୁ କଥା କୁନି ଚୁପ୍ ହେଇ ଶୁଣିଲା। ଶେଷରେ କହିଲା, ତମେ ଠିକ କହିଛ ନାନୀ, ମୋର ରାଗିଯାଇ ପାଟି କରିବାର ନଥିଲା। ଗୁଡ଼ାଏ ପାଟି କରିଦେବାରୁ ମୁଣ୍ଡଟା ମୋର ଗୁମ୍ ହେଇଯାଉଛି, ଦେହ ହାତ ଥରିଲା ଭଳି ଲାଗୁଛି, ଭାରି ଦୁର୍ବଳିଆ ଲାଗୁଛି। ମୁଁ କୁନିକୁ ଶୋଇପଡ଼ିବାକୁ କହି ତା ଗୋଡ଼ ହାତ ଆଉଁସି ଦେଲି। କିଛି ସମୟ ଶୋଇପଡ଼ିବା ପରେ ତାକୁ ଟିକେ ଆରାମ ଲାଗିଲା। ସ୍କୁଲ ଯିବାକୁ ବସିଥିଲା, ମୁଁ ମନା କଲାରୁ ରହିଗଲା। ଆମେ ଆଜି ସାଙ୍ଗ ହେଇ ଖାଇ ବସିବା ପୂର୍ବରୁ ମୁଁ ତାକୁ ମୋ ଫେସବୁକ୍ ଫ୍ରେଣ୍ଡ ପୋଷ୍ଟ କରିଥିବା ଲେଖାଟି ପଢ଼ିକି ଶୁଣେଇଲି। କୁନି କହିଲା, ହଁ ନାନୀ, ଚୁପ୍ ରହିବା ଉପରେ ଏ ଲେଖାଟି ମୁଁ ଆଗରୁ ଜାଣିଛି। ମୁଁ ହସିଦେଇ କହିଲି, ସବୁ ତ ଜାଣିଛୁ, ହେଲେ ନ ଜାଣିବା ପରିକା କାହିଁକି ହଉଛୁ? ସବୁବେଳେ ତତେ କହି କହି ମୋ ପାଟି ଘୋଳେଇ ହେଇଗଲାଣି, ଆଉ ଯିଏ ଶୁଣୁଥିବ ସିଏ ବି ମତେ ଖରାପ ଭାବିବଣି। କୁନି ହସିଦେଇ କହିଲା, ତମେ ମତେ କହିବନି ତ ଆଉ କିଏ କହିବ ନାନୀ? ତମେ ମୋ ପାଇଁ ଯା, ଭଉଣୀ, ସାଙ୍ଗ ସବୁ କିଛି। ଏଇ ତ ମୋ ଘରର ନୀତିଦିନିଆ କାହାଣୀ। କେତେବେଳେ ଦୁଃଖ ତ କେତେବେଳେ ସୁଖ। ଲେଖୁ ଲେଖୁ ବୋଧେ ଅନେକ କଥା ଲେଖି ପକେଇଲିଣି, ହାତଟା ବି ବିନ୍ଧିଲାଣି। ଲେଖା ଏତିକି ଥାଉ।
Radio Choklate 104 FM.